ଆଜି ୬ ପଜିଟିଭ। ଭୁବନେଶ୍ବରରେ ଆଜି ୬ ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ୧୧ ସୁସ୍ଥ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ୫ ଜଣ ଏବଂ କ୍ୱାରେଣ୍ଟାଇନ୍ରୁ ଜଣେ ପଜିଟିଭ ଚିହ୍ନଟ। ଦିଲ୍ଲୀ ଫେରନ୍ତା ଜଣେ ୫୬ ବର୍ଷୀୟ ପୁରୁଷ ରେଳ କର୍ମଚାରୀ ପଜିଟିଭ। ତେବେ ଯେଭଳି ଭାବରେ ରାଜଧାନୀରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଆଜି ୬ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ୫ଟି ରହିଛି ଲୋକାଲ କେସ୍, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ ୫ ଜଣ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଫେରନ୍ତା ଜଣେ ୫୬ ବର୍ଷୀୟ ପୁରୁଷ ରେଳ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆରି ଭିତରେ ୧୧ ଜଣ ସୁସ୍ଥ ହୋଇଛନ୍ତି। ଯେଭଳି ଭାବରେ କୁହାଯାଇଛି କି ୧୧ ସୁସ୍ଥ ହୋଇଛନ୍ତି, କିନ୍ତୁ ୬ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପଜିଟିଭ ତ ୬ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆରି ଭିତରେ ରାଜଧାନୀ ପାଇଁ ଚିନ୍ତାର ବିଷୟ ପାଲଟିଛି ଲୋକାଲ କେସ୍। ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ କେଉଁ କେଉଁ ଅଞ୍ଚଳରୁ, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ୟା ଭିତରେ ଆଜି ୬ଟି ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି, ତା ଭିତରେ ଯଦି କୁହାଯିବ ଯେ ଭୁବନେଶ୍ୱର ମହାନଗରରେ ସଂଖ୍ୟା ଯଦି ମିଶାଇବା ତାହେଲେ ୩୨୦ ପଜିଟିଭ କେସ୍କୁ ଛୁଇଁଛି ଏବଂ ୧୮୫, ୟା ଭିତରେ ଯଦି କୁହାଯିବ ଯେ ୧୮୫ ଜଣ ରିକଭର ସୁସ୍ଥ ହୋଇଛନ୍ତି, ୪ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ୧୩୦ଟି ଆକ୍ଟିଭ କେସ୍ ରହିଛି। ଏବଂ ଏଇ ଯେହେତୁ ଲୋକାଲ କଣ୍ଟାକ୍ଟ ଏଇ ୬ଟି ଆସିଛନ୍ତି, ଏଥିରୁ ଜଣେ ହୋମ କ୍ୱାରେଣ୍ଟାଇନରେ ଥିବାବେଳେ ଆଉ ୫ ଜଣ ଯଦି କୁହାଯାଉଛି, ଯୋଉ ସୂଚନା ଦିଆଯାଇଛି ଯେ ଲକ୍ଷ୍ମୀ ବଜାର ବସ୍ତି ରହିଛନ୍ତି ୩ ଜଣ, ଯାହାଙ୍କ ବୟସ ୧୫ ବର୍ଷ, ୬୦ ବର୍ଷର ମହିଳା ଏବଂ ୧୫ ବର୍ଷର ଜଣେ ଯୁବକ। ଏବଂ ଆଉ ଗୋଟେ କେସ୍ ରହୁଛି ୧୩ ବର୍ଷର ଯୁବକ, ଯିଏ ବମିଖାଲ କେନାଲ ରୋଡ ଅଞ୍ଚଳର ଏବଂ ତାଙ୍କର ସେ ପୂର୍ବ ପ୍ରିଭିୟସ କେସ୍ ସହିତ ତାର କଣ୍ଟାକ୍ଟ ଆସିଥିବା କୁହାଯାଇଛି। ଏବଂ ଆଉ ଗୋଟେ କେସ୍ ଯେ ୩୨ ବର୍ଷର ପୁରୁଷ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଏବଂ ତା ଭିତରେ ୧୧ ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ବିଏମସି କଥା ଯଦି କୁହାଯିବ ଯେ ବିଏମସି ଯୋଉ ୬ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଯେହେତୁ ଲୋକାଲ କଣ୍ଟାକ୍ଟ, ତାକୁ ମୁକାବିଲା କରିବା ପାଇଁ ପୂର୍ବରୁ ବିଏମସି ତରଫରୁ ପଦକ୍ଷେପ ନିଆଯାଇଛି। ଏ ନେଇକି ସର୍ଭିଲାନ୍ସ ଟିମ୍ କାମ କରୁଛନ୍ତି, ବସ୍ତି ନିରୀକ୍ଷଣ ଟିମ୍ ରହିଛନ୍ତି, ପୁରା ସେମାନେ ନିରୀକ୍ଷଣ କରୁଛନ୍ତି।
ନିଶ୍ଚିତ ଭାବରେ ମହେଶ, ଲୋକାଲ କେସ୍ ସ୍ଥାନୀୟ ସଂକ୍ରମଣକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।